अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନଡ଼ିଆ ତେଲ ଲଗେଇଲେ କ'ଣ ହବ?
ନଡ଼ିଆ ତେଲ ଚୁଟି ବଢ଼ିବ ଆମର। ଗାଧୋଇ ପୂର୍ବରୁ ଗଲାବେଳକୁ ଭଲ ତେଲ, ନଡ଼ିଆ ତେଲ ଲଗେଇଲେ। ମୁଁ ସବୁବେଳେ ଲଗାଏ।
ସେଇଥିପାଇଁ ମୁଁ ଭାବୁଛି ଡେଲି ଯେ ମୋ ମା ମତେ ନଡ଼ିଆ ତେଲ ଲଗେଇ ଦଉଛନ୍ତି, ଡେଲି ମୋର ଚୁଟି ବଢି ଯାଉଛି। ଏସବୁ ନଡ଼ିଆ ତେଲର କମାଲ ନା? 6 ନମ୍ବର ହର୍ଷିତା।
ଆଜ୍ଞା।
ତୁ ତେଲ ଲଗଉନୁ ନା?
ତେଲ ଲଗାଉଛି।
ଆଉ କାଇଁ ତୋ କାଇଁ କାଟିଦେଲୁ?
କାଟି ଦେଇଛି। ମାମା କାଟିଦେଲେ।
ଦେଖିଲୁ କେତେ ଲମ୍ବା ଚୁଟି ହେଲାଣି? ତା ଚୁଟି ଦେଖିଲୁ କେତେ ଲମ୍ବା ହେଲାଣି? ଡେଲି ତେଲ ଲଗଉଛି। ତୁ ଡେଲି ତେଲ ଲଗା।
ମୁଁ ଲଗାଉଛି।
ପ୍ରତ୍ୟୁଷା, ତମକୁ କ'ଣ ସବୁ ଭଲ ଲାଗେ କରିବା ପାଇଁ? ତମ ହବିଜ କ'ଣ?
ଖେଳିବାକୁ ଭଲ ଲାଗେ।
କୋଉ କୋଉ ଖେଳ ଭଲ ଲାଗେ?
ଲୁଚା ଲୁଚି, ଇଟୁ ମିଟୁ।
କ'ଣ ଲୁଚା ଲୁଚି, ତାପରେ କ'ଣ?
ଇଟୁ ମିଟୁ ବାବା ପେଟୁ।
ଏଟା କ'ଣ?
ଯୋଉ ଇଟିକିଲି ମିଟିକିଲି ଫୁଟିଗଲା କାହିଁକି, ସେମିତି ଖେଳନ୍ତିନି ଗୋଟେ ଖେଳ, ସେଇଟା।
ଇଟୁ ପିଟୁ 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 କ'ଣ ଗୋଟେ କହିଲୁ ମତେ?
ଇଟୁ ମିଟୁ ବାବା ପେଟୁ, କଣ ଖାଇବୁ କହ ପେଟୁ।
ଆଉ କ'ଣ ଖେଳ?
ଆଉ କିଛି ନୁହଁ, ଏତିକି।
ତମେ ତମର ସବୁ ଫ୍ରେଣ୍ଡସ୍ଙ୍କ ନାଁ ଜାଣିଛ ନା ନାଇଁ?
ହଁ, ମୋର ଦିଟା ବେଷ୍ଟ ଫ୍ରେଣ୍ଡ ଅଛନ୍ତି।
ଦିଟା? କ'ଣ ନାଁ ତାଙ୍କର?
ଏନସୁତି, ଦିବ୍ୟାନୀ।
କ'ଣ ପାଇଁ ବେଷ୍ଟ ଫ୍ରେଣ୍ଡ ସେ?
ସେ ମୋ ପାଖରେ ସବୁବେଳେ ବସନ୍ତି, ଆଉ ଯଦି ମୋତେ କିଛି ନୋଟ୍ସ ଦରକାର ହବ, ସେ ମୋତେ ଦିଅନ୍ତି।
କ'ଣ ଦରକାର ହୁଏ ତମକୁ?
ମାନେ ମୁଁ ଯଦି କିଛି ପାଠ କରିନଥିବି ସ୍କୁଲରେ, ସେ ମୋତେ କରିଦିଅନ୍ତି। ସେଥିପାଇଁ ମୁଁ ବି କରିଦିଏ। ମୋତେ ଖାତା କୋଉଠି ଦେଖିବି ଲେଖିକି କହିବି, ତାପରେ ସେମାନେ ମୋତେ ଦେବେ।
ମାନେ ପାଠ ବୋଧେ କରିନଥାଅ?
ନାଇଁ, ମୁଁ ଯେତେବେଳେ ସୁଟିଂ ନାନୀର ଯାଏ ତ, ସେଥିପାଇଁ ମୁଁ କରିନଥାଏ। ସେଥିପାଇଁ ମୁଁ ସେଇଠୁ ତାଙ୍କୁ ମାଗେ, ସେ ମୋତେ ଦିଅନ୍ତି।
ତମେ ସୁଟିଂକୁ ଯାଅ? କୋଉ ସୁଟିଂକୁ?
ନାନୀ ସୁଟିଂକୁ, କାଲି ବି ଅଛି।
ନାନୀ ସାଙ୍ଗରେ ତମେ ଖେଳକୁଦ କର ନା ନାଇଁ?
କିଛି ଖେଳନି, ଖାଲି ଯଦି କହିବ ଆ ଲାଇଟଟା ବନ୍ଦ କର, ଲାଇଟଟା ବନ୍ଦ କର, ସବୁବେଳେ କହିବ।
କ'ଣ ପାଇଁ?
ତାକୁ ଅନ୍ଧାର ଘର ବହୁତ ପସନ୍ଦ।
ଆଉ ତମକୁ?
ମତେ ଆଲୁଅ।
କାହିଁକି? ଅନ୍ଧାରରେ ଭୂତ ଆସେ?
ନାଇଁ, ତ କିଏ ସେ ରୁମରେ କିଏ ନଥିବ ନା, କିନ୍ତୁ ମତେ ବଡ଼ ଡର ଲାଗେ, ମୁଁ ଦିଟା ଲାଇଟ୍ ଦେଇକି ବସେ।
ଓ, ତମେ ଭୂତ ଦେଖିଛ?
ଭୂତ ଦେଖିନି।
ଆଉ ତାହେଲେ ତମେ କେମିତି ଜାଣିଲ ଯେ ଅନ୍ଧାର ହେଲେ ଭୂତ ଆସେ ବୋଲି?
କାରଣ ଆମେ ଯୋଉଠି ସେ ଆଉ ଗୋଟେ ଘରେ ଥିଲୁ ହେଲା, ସେଟା ତା ନା ଗୋଟେ ଆମେ ରହୁଥିଲୁ ଯାଜପୁରରେ ହେଲା। ସେଇଠି ଗୋଟେ ଝିଅଟେ, ଆମ ଘର ପୁରା ଗୋଟେ 7 ଜଣ ପରିବାର ମରିଯାଇଥିଲେ ହେଲା। ସେଇଠୁ ଆଉ ଗୋଟେ ଦିନ ଭାଇ ନଥିଲେ ସିଏ ନା, ଆମ ଗାଁରେ ସେଇଠି ଆଉ ଗୋଟେ ଝିଅଟେ ଥିଲା, ତା ଦେହରେ ଲାଗିଗଲେ।
ଲାଗିଗଲା?
ହଁ।
କେମିତି?
ଭୂତ ଭଳିଆ, ଭୂତ ଯେମିତି ଦେହ ଭିତରକୁ ପଳାନ୍ତି, ଲାଗିଯାଆନ୍ତିନି?
ଭୂତ ଦେହରେ ଚୁମ୍ବକ ଲାଗିଛି ଆଉ। फेविकॉल का जोड़ है, टूटेगा नहीं।
ମୋ ନାନୀକୁ ବି ଲାଗିଥିଲା ଭୂତ।
ଆଁ?
ମୋ ନାନୀକୁ ଲାଗିଥିଲା।
ତୋ ନାନୀକୁ ବି ଲାଗିଥିଲା?
ସୁଟିଂ ସେଟ୍ରେ।
ଏ ତ ଡେଞ୍ଜରସ୍ ଭୂତଟା। ହଁ।
ସିଏ ନୁହଁ, ତାଙ୍କ ସୁଟିଂ ସେଟ୍ ପଛଆଡ଼େ ଜଣେ ମରିଥିଲା, ସିଏ ତାଙ୍କ ଦେହରେ ଲାଗିଛି।
ଆଉ? ଓ, ଆଉ ଗୋଟେ କିଏ ଲାଗିଗଲା?
ହଁ, ଆଉ ଗୋଟେ ଷ୍ଟୋରି ଶୁଣେଇବି ମୋ ନାନୀର। ଥରେ କ'ଣ ହେଇଛି, ନାନୀ ବାଥରୁମ୍ ଯାଇଛି, ଯୋଉ କଷ୍ଟ୍ୟୁମ୍ ରୁମ୍ରେ ବାଥରୁମ୍ ଥାଏ, ସେ ଯୋଉ ଗଲା ବାଥରୁମ୍ ଗଲା ଯେତେବେଳେ ଲାଇଟ୍ ପଳେଇଲା, ବେଙ୍ଗ ତା ଗୋଡ଼ ଉପରେ ଆସିକି ଡେଉଁଛି। ସେ କହିଲା, "କିଏ, କିଏ, କିଏ?" ଚିଲେଇଲା। ତାପରେ ପଛଆଡ଼େ ପାଉଁଜି ଆବାଜ ଶୁଣାଗଲା। ସେମିତି ପୁରା ଡରିକି ଛାନିଆ। ଜଣେ ଆସିକି କବାଟ ଖୋଲିଲା। ସେ କହୁଛି, ମାନେ କବାଟ ଖୋଲିଲାନି। ଯଦି ଆରେ ତୋ ଭିତରୁ ବା କବାଟ ଦେଇ, ତୁ ଖୋଲୁନୁ, ଖୋଲୁନୁ। ତାପରେ ଲାଇନ୍ ଆସିଲା ତ ଖୋଲିଲା କବାଟ। ଏତେ ଡର ମୋ ନାନୀ।
ଆପଣମାନେ ଶୁଣୁଛନ୍ତି ନା ୟା ଗପ? ଏତେ ବଢିଆ ବଢିଆ ଗପ ସେ କହୁଛି। ଗପ କହିବାର ଗୋଟେ ଷ୍ଟାଇଲ ଥିବା ଦରକାର, ଗୋଟେ କ୍ୱାଲିଟି ଥିବା ଦରକାର। ସେଇ କ୍ୱାଲିଟି ତା ଭିତରେ ଅଛି। ପୁରା ମନରୁ ଗଢିକି ଯୋଉ ଗପ ସବୁ କହୁଛି, କହିଦେଇକି ତା ନାନୀ ଆଡେ ଅନଉଛି, ମୁଁ ଗପ କହିଦେଲି। ତ ଯାହା ବି ଗପ କହୁଛି ଏଗୁଡାକ କିଛି ସତ ନୁହଁ, କାହିଁକିନା ମୁଁ ଠିକ ଜାଣିଛି ଏଇଠୁ ଗଲା ପରେ ତା ନାନୀ ତାକୁ ଦବ ଦି ଚାରିଟା ପିଠିରେ। ମୁଁ ଠିକ ବୁଝିଛି, ଏଇ ଯୋଉ ଗପ ପରେ ମିଳିବ ଦିଟା ତତେ।
ନାଇଁ।
ବଢିଆ ଗପ ତମେ କହିଲ। ଗୀତ ତମେ କଣ ଶିଖିଛ?
ଗୀତ ନୁହଁ, ରାଇମ୍ସ।
ହଁ, ରାଇମ୍ସ, ରାଇମ୍ସ, ରାଇମ୍ସ।
बरसाए बरसाए नन्ही नन्ही बूंद लाई, धरती पर हरियाली जाए, मेरे ने रागनी गाए। और सुनो, मछली जल की रानी है, जीवन उसका पानी है, हाथ लगाओ तो डर जाएगी, बाहर निकालो तो मर जाएगी।
ଆଉ କିଛି କହିବାର ନାହିଁ? ସେବାମ୍ରି ନାଁଟା ତମର ବହୁତ ହି ସହଜିଆ ନାଁଟା। ତମର ଏଇ ସହଜିଆ ନାଁଟା ତମକୁ କିଏ ଦେଇଛନ୍ତି?
ପାପା।
ଆଉ ତମ ଘରେ କଣ ଡାକୁଛନ୍ତି, ସେବାମ୍ରି?
ସାସା।
ସାସା ନା ଶାଶୁ? ସାସା, ସାସା ମୁଁ ଡାକି ପାରିବି ହେଲା। ଆଚ୍ଛା ସାସା, ତମେ କୋଉଠୁ ଆସିଛ?
ବ୍ରହ୍ମପୁର।
କୋଉ କ୍ଲାସ ହେଲା?
3।
କଣ ସବୁ ପଢୁଛ?
ହଁ।
ବହୁତ ପାଠ ହବଣି ତମର। ଏଇ ସବୁ ଯୋଉମାନେ ଅଧିକା କ୍ଲାସରେ ପାଠ ପଢିଲେଣି, ସମସ୍ତଙ୍କ ଦାନ୍ତ ଖସିଗଲାଣି।
ପାଠ ଉପରେ ମାନେ ଅଧିକା, ମାନେ ପାଠ ବହୁତ ପ୍ରେସର ଦଉଛି ତ ସେଥିପାଇଁ ଦାନ୍ତ ଗଳି ପଡୁଛି। ହିଁ କଲ, ଏତେ ପାଠ ପଢୁଛି ତ ଦାନ୍ତ ବଙ୍କା ଟଙ୍କା ହେଇଯାଇଛି। ଜଣଙ୍କର ଗଳି ପଡିଛି ଆଉ ଜଣଙ୍କର ବଙ୍କା ଟଙ୍କା ହେଇଯାଇଛି। କେତେଟା ଦାନ୍ତ ତମର ଅଛି?
ଜାଣିନି।
ଆଉ କଣ ଜାଣିଛ?
ଡାନ୍ସ ଜାଣିଛି ଦିଦି। ମତେ ସ୍କୁଲରୁ ଆସିଲା ପରେ ଡ୍ରଇଂ କରିବାକୁ ଭଲ ଲାଗେ ଆଉ ପାଠ ପଢ଼ିବାକୁ ଭଲ ଲାଗେ।
Good girl. ତ ସ୍କୁଲରୁ ଆସିଲା ପରେ ପାଠ ପଢିବାକୁ ଭଲ ଲାଗେ ଆଉ ଡ୍ରଇଂ କରିବାକୁ ଭଲ ଲାଗେ। ତମମାନଙ୍କୁ ପାଠ ପଢିବାକୁ ଭଲ ଲାଗେ କିରେ ପିଲେ? ସ୍କୁଲରୁ ଆସିଲା ପରେ କାହାକୁ ଭଲ ଲାଗେ? ହାତ ଟେକ। ଦୁଇ ଜଣ ମାତ୍ର ଭଲ ଲାଗେ ପାଠ ପଢିବା ପାଇଁ କି। ମୁଁ ଏଇଠି ଆମର ମ୍ୟାମ୍ ମାନଙ୍କୁ କହିବା ପାଇଁ ଚାହେଁ, ଆମ ଟିଚର ମ୍ୟାମ୍ ମାନଙ୍କୁ, ଯୋଉମାନେ ତମମାନଙ୍କୁ ପାଠ ପଢଉଛନ୍ତି, ଯେ ସ୍କୁଲରେ ଏମାନଙ୍କୁ ଜମା ଘରକୁ ପଠାନ୍ତୁନି। ଘରକୁ ଆସିଲା ପରେ ଏମାନଙ୍କୁ ପାଠ ପଢିବାକୁ ଆଉ ଇଚ୍ଛା ହଉନି, ଖାଲି ଖେଳିବା ପାଇଁ ଇଚ୍ଛା ହଉଛି। ସ୍କୁଲରେ ରଖନ୍ତୁ, ଦିନ ରାତି ପାଠ ପଢାନ୍ତୁ, କାହିଁକିନା ସେମାନଙ୍କୁ ତ ପାଠ ପଢିବାକୁ ଭଲ ଲାଗୁଛି ନା। ହେଲା, ଏଥର ସ୍କୁଲରେ ରହିବ, ଆଉ ଘରକୁ ଆସା ଆସି ନାହିଁ।
ଦିଦି, ରାତିରେ ଯଦି ଭୂତ ଆସିବ?
ଭୂତ ଆସିଲେ ତାକୁ ବି ବସେଇକି ପାଠ ପଢେଇବୁ।
ସେ ଭୂତ ତାଙ୍କୁ ଖାଇଯିବ।
କହିବୁ ତୁ ପାଠ ପଢେ ବସିକି ମୋ ସହିତ।
ସେ ତ ଭୂତ ଆମକୁ ଖାଇଯିବ।
ତାକୁ ଆଉ ଖାଇବାକୁ ମିଳୁନି ଯେ ତମକୁ ଖାଇବ। ତା ପାଖରେ ବହୁତ ଭଲ ଭଲ ଆଇଟମ ଅଛି ଖାଇବା ପାଇଁ କି। ସାଶା, ତମର ଫ୍ରେଣ୍ଡସ୍ ଅଛନ୍ତି?
ଗୋଟେ ଶ୍ରେୟାଂଶୀ, ଆଉ ଗୋଟେ ରାଜଶ୍ରୀ, ଆଉ ଗୋଟେ ପ୍ରଣତି, ସୁହାନୀ, ଆଉ ଗୋଟେ ପୁଷ୍ମିତା।
ବହୁତ ଲମ୍ବା ଲିଷ୍ଟ। ଆଚ୍ଛା, ଏଇ ଯୋଉ ଏତେ ସାରା ଫ୍ରେଣ୍ଡସ୍ ତମର ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଏକାଠି ବସିକି ଗପସପ କର ନା ସେମାନଙ୍କୁ ଅଲଗା ଅଲଗା ଟାଇମରେ ଗପସପ କର?
ଅଲଗା ଅଲଗା ଟାଇପର।
କୋଉ କୋଉ ଟାଇମ ଫିକ୍ସ କରିଛ?
ଗୋଟେ ପାଠ ପଢ଼ିବାର, ଆଉ ଗୋଟେ ଆର୍ଟ କରିବାର, ଆଉ ଗୋଟେ ଖେଳିବାର, ଏତିକି ଆକା।
ଭେରି ଗୁଡ୍, ବହୁତ ଟ୍ୟାଲେଣ୍ଟ ଅଛି ଛୁଆ ତା ଦେହରେ। ଆଚ୍ଛା ସାଶା, ତମକୁ ଖାଇବାକୁ କଣ ଭଲ ଲାଗେ?
ଆଳୁ ଭଜା।
ଓ, ଭେଜିଟେବଲ୍ସ ର ଆଳୁ ତାକୁ ବହୁତ ଭଲ ଲାଗୁଛି। ଆଳୁ କଣ ଚକଟା ନା ଭଜା ନା ପୋଡା?
ଚକୁଟା ଆଉ ଭଜା।
ଆଉ କଣ ଭଲ ଲାଗୁଛି? ଫ୍ରୁଟ୍ସ?
ଆଉ କିଛି। ଫ୍ରୁଟ୍ସର ବାନାନା।
ବେଶୀ ଆଳୁ ଖାଇଲେ କଣ ହବ କହିଲ?
ମତେ ହେବ।
ମୋଟା ହବନି, ଆଳୁ ହେଇଯିବ, ନିଜେ ଗୋଟେ ଆଳୁ ହେଇଯିବ। ସବୁ ପରିବା ଖାଅ, ନହେଲେ ସବୁ ଆଡେ ଯୁଆଡେ ଦେଖିବ ସେଠି ଖାଲି ଆଳୁ ହିଁ ଦେଖାଯିବ ତମକୁ। ଲାଷ୍ଟକୁ ମାର୍କେଟରେ ସାସା ଆଳୁ ମିଳୁଥିବ, ବୁଝିପାରିଲ ତ? ଭେଜିଟେବଲ୍ସ ଖାଇବା ଦରକାର ହେଲା। ଆରେ ପିଲେ, ତମମାନେ ସାସା ଭଳିଆ ଖାଲି ଆଳୁ ଖାଉଛ ନା ପରିବା ଖାଉଛ? କିଏ କିଏ ସବୁ ଭେଜିଟେବଲ୍ସ ଖାଉଛ? ହାତ ଟେକ, ଲମ୍ବା ହାତ ଟେକ। 1, 2, 3, 4। ନାଲି କଣ କିଛି ଖାଉନି, ଭାବୁଛି କଣ ଖାଉଛି ବୋଲି। ଯେତେବେଳେ ତା ସହିତ ମୁଁ କଥା ହେବି ସେତେବେଳେ ବୁଝା ପଡିବ ସେ କଣ ଖାଉଛି। ଓକେ, ତାହେଲେ ଆଜି ଆମେ ସାଶାଠୁ କଣ ଦେଖିବା? ଷ୍ଟୋରି, ରାଇମ୍ସ, ସଙ୍ଗ?
ରାଇମ୍ସ ଆସିଛି।
କୁହ ତାହେଲେ, କୁହ, ଫଟାଫଟ କୁହ।
तितली रानी, तितली रानी, इतने सुंदर पंख किधर से लाई हो? क्या तुम कोई शहजादी हो? परी लोक से आए हो? फूल तुम्हें भी पसंद है, फूल हमें भाते हैं, तुमको कैसा लगता है जो फूल तोड़ ले जाती हो?
Very good.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।